ଭଦ୍ରକରେ କଙ୍ଗାରୁ କୋର୍ଟ। ଗାଁରେ ଜାତି ବିବାଦରୁ କଙ୍ଗାରୁ କୋର୍ଟ ବସି ଜରିମାନା ନିର୍ଦ୍ଦେଶ। ଗାଁ ସଭାର ଜରିମାନା ନିଷ୍ପତ୍ତିକୁ ନେଇ ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ଚାଲିଗଲା ଜଣେ ନିରୀହ ଲୋକଙ୍କ ଜୀବନ। ଆରଡି ଫାଣ୍ଡି ଅଧୀନସ୍ଥ ନାନ୍ଦପୁର ଗାଁରୁ ଆସିଛି ଅଭାବନୀୟ ଖବର। ଗାଁରେ ଦୁଇ ଜାତି ମଧ୍ୟରେ ବିବାଦ ଯୋଗୁଁ ଜରିମାନା ଚିନ୍ତାରେ ଜଣେ ନିରୀହ ଲୋକ ହୃଦଘାତରେ ଜୀବନ ହରାଇଛନ୍ତି। ଅଭିଯୋଗ ଅନୁଯାୟୀ ନାନ୍ଦପୁର ଗାଁରେ କିଛି ମାସ ହେଲା ଗୋପାଳ ସାହି ଓ ଖଣ୍ଡାୟତ ସାହି ମଧ୍ୟରେ ବିବାଦ ଲାଗି ରହିଛି। ଗତ ସୋମବାର ଗୋପାଳ ସାହିର ବିଶ୍ୱନାଥ ଦାସ ନାମକ ବ୍ୟକ୍ତି ଖଣ୍ଡାୟତ ସାହିର ଜଣଙ୍କ ବିଲକୁ ଟ୍ରାକ୍ଟରରେ ହଳ କରିଥିଲେ। ଏହାକୁ ନେଇ ଗୋପାଳ ସାହିର କିଛି ନିର୍ଦ୍ଦିଷ୍ଟ ଲୋକ ବୈଠକ ଡାକି ବିଶ୍ୱନାଥଙ୍କୁ ତାଗିଦ କରିବା ସହିତ 5000 ଟଙ୍କା ଜରିମାନା ଦେବାକୁ ନିଷ୍ପତ୍ତି ନେଇଥିଲେ। ଟଙ୍କା ନଦେଲେ ଏକ ଘରିଆ କରିବୁ ବୋଲି ଧମକ ଦେଇଥିଲେ। ଏହି କଥା ଚିନ୍ତା କରି ବିଶ୍ୱନାଥଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ମେଡିକାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ବିଶ୍ୱନାଥଙ୍କ ପରିବାର ଲୋକ। ଏହାସହ ଖଣ୍ଡାୟତ ଘର ପିଣ୍ଡାରେ ବସିବା, ତାଙ୍କ ଦୋକାନରୁ ଜିନିଷପତ୍ର କିଣାବିକା କରିବା, କଳରେ ଧାନ ପେଶିବା ଆଦି କଲେ ସାହିରୁ ବାସନ୍ଦ ହେବା ସହିତ ନିଆଁ ପାଣି ବନ୍ଦ କରାଯାଉଥିବା କହିଛନ୍ତି ଅଭିଯୋଗକାରୀ।
କରିବା ମୋତେ କରିଥିଲେ। ଏଇଭଳିଆ ଅସୁବିଧାରେ ପକାଉଛନ୍ତି ସବୁ। ଆମେ ଦୋକାନକୁ ଯିବୁନି, ଆମର ପୁଅ ପତି ନାହିଁ, ଆମେ ଦୋକାନକୁ ଯିବୁନି କି ତାଙ୍କ ପିଣ୍ଡା ଘରେ ଆମ ବୁଢ଼ା ବସିବନି। ଆମକୁ ଦୋକାନକୁ ବନ୍ଦ କରିଛନ୍ତି, 5000 ଜୁରୁମାନା କରୁଛନ୍ତି, ସାଇନ୍ ନେଇଛନ୍ତି। ଏଇଆ ବାବା।
କେତେ ଜଣ ଜୋରିମାନା କରିଛନ୍ତି 5000 ଲେଖା?
ସମସ୍ତଙ୍କ ଉପରେ ତାଙ୍କର କେତେ ଜଣ ଯାଉନାହାନ୍ତି, ଯିଏ ନ ଯିବ ତାଙ୍କର ତ ଯିବେନି। କେତେ ଜଣ କଥାବାର୍ତ୍ତା ହେଇଯାଆନ୍ତି, ତାଙ୍କର ନଗଲେ ସିଏ କାହିଁକି ଦେବେ? ଆମେ ଦେମୁ ଗରିବ ମୁଣ୍ଡ।